Hello, good morning students. Welcome back to my channel. ଆଜି ଆମେ ଏକ ନ୍ୟୁ ଟପିକ୍ ଷ୍ଟାର୍ଟ କରିବା, ଯାହାର ନେମ୍ ହେଉଛି ଲଗାରିଦମିକ୍ ଡିଫରେନ୍ସିଏସନ୍। ଦେଖ, ଲଗାରିଦମିକ୍ ଡିଫରେନ୍ସିଏସନ୍ କ'ଣ? ଆମେ ଦେଖ ଆଗରୁ ପଢ଼ିଥିଲେ variable to the power constant and constant to the power variable, but ଆଜିର ଏହି ଟପିକରେ କ'ଣ ପଢ଼ିବା? ଭେରିଏବଲ ଟୁ ପାୱାର ଭେରିଏବଲ କିମ୍ବା function to the power function ଯେତେବେଳେ ଥିବ, ଆମେ କେମିତି ଲଗାରିଦମ ୟୁଜ୍ କରିକି ସେଗୁଡ଼ିକ ସଲ୍ଭ କରିବା ଦେଖିବା। ଦେଖ, ଆମେ ଆଗରୁ ପଢ଼ିଥିଲେ derivative of variable to the power constant is equal to କେତେ? N into x to the power n minus 1. ସେହିପରି ପଢ଼ିଥିଲେ ଆମେ derivative of a to the power x, ଯୋଉଟା କି constant to the power variable, କ'ଣ ହଉଥିଲା? A to the power x ln x. But ଆଜିର ଏହି ଟପିକରେ ପଢ଼ିବା କ'ଣ? Variable to power variable କିମ୍ବା function to the power function. ଦେଖ, derivative of x to the power sin x, ଏଇଟା ହଉଛି ଆଲଜେବ୍ରିକ ଫଙ୍କସନ, ଏଇଟା ହଉଛି ଟ୍ରିଗୋନୋମେଟ୍ରିକ ଫଙ୍କସନ। ଏବେ କେମିତି ଆମେ ଏଟାକୁ ଡେରିଭେଟିଭ କରିବା? ଆମର ତ ଫର୍ମୁଲା ନାହିଁ। ଫାର୍ଷ୍ଟ ଫର୍ମୁଲା କ'ଣ ଅଛି ଆମର? ଭେରିଏବଲ ଟୁ ପାୱାର କନଷ୍ଟାଣ୍ଟ ଅଛି। ନେକ୍ସଟ ଫର୍ମୁଲା କ'ଣ ଅଛି? କନଷ୍ଟାଣ୍ଟ ପାୱାର ଭେରିଏବଲ ଅଛି। ବଟ୍ ଏବେ ଦେଖିବା ଆମେ କ'ଣ ଫଙ୍କସନ ଟୁ ପାୱାର ଫଙ୍କସନ କିମ୍ବା ଭେରିଏବଲ ଟୁ ପାୱାର ଭେରିଏବଲ ଥିଲେ ଡେରିଭେଟିଭ କେମିତି ଲଗ୍ ଫଙ୍କସନ କୁ ୟୁଜ କରିକି କାଢିବା ଦେଖିବା। ହେଲା, ଦେଖ, let y is equal to x to the power sin x ନେଇପାରିବି ମୁଁ। ନେକ୍ସଟ କ'ଣ କରିବି? Product both side by log. ଦେଖ, log y is equal to log x to the power sin x ଲେଖିପାରିବି। ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଲଗାରିଦମର କେତୋଟି ପ୍ରପର୍ଟି ଦେଖିବା। Log a into b ଆମେ ଜାଣିଛେ କ'ଣ? Log a plus log b. Next, log a by b is equal to କେତେ? Log a minus log b. Next, log a to the power b is equal to କେତେ? ଦେଖ, ଫଙ୍କସନ ପାୱାର ଥିବ, ସାଇଡ କୁ ଆସିବ b log a। ଏ ତିନିଟି ପ୍ରପର୍ଟି କ'ଣ ଏବେ ମନେ ରଖ, ଯୋଉଟା କି ଆମ ପ୍ରୋବ୍ଲେମ ସଲଭିଂ ରେ ଆସିବ। ଦେଖିବା, log a to the power b କ'ଣ ହଉଥିଲା? B log a ହଉଥିଲା। ଦେଖ, log x to the power sin x ଅଛି, ଆମେ କ'ଣ କରିପାରିବା? Sin x log x କରିପାରିବା ନା? Log y is equal to sin x log x। ଦେଖ, ଯୋଉଟା ଆମର କ'ଣ ଥିଲା? Function to the power function ଥିଲା। ଆମେ ଲଗାରିଦମ ୟୁଜ କରି କ'ଣ କଲେ? ଆମେ ସେଟା ପ୍ରଡକ୍ଟ ରୁଲ ରେ କନଭର୍ଟ କରିଦେଲେ। ଦେଖ, ଏବେ କ'ଣ sin x ଅଲଗା ଫଙ୍କସନ ହେଲା, log x ଅଲଗା ଫଙ୍କସନ ହେଇଗଲା, ଯୋଉଟା କି ଆମର ପ୍ରଡକ୍ଟ ହେଇଛି। ପ୍ରଡକ୍ଟ ହେଇଛି ମାନେ କ'ଣ? ବୋଥ ସାଇଡ ଡେରିଭେଟିଭ କାଢିଲା ବେଳେ କ'ଣ ହବ? ପ୍ରଡକ୍ଟ ରୁଲ ଆପ୍ଲାଏ ହେଇଯିବ। Both side with respect to x derivative କାଢିବା, କ'ଣ ହବ? Log y ର କେତେ ହବ? ଫାର୍ଷ୍ଟ ବୁଝିବା log x ର ଡେରିଭେଟିଭ କେତେ। Log x ର ଡେରିଭେଟିଭ ଅଛି 1 by x, ବୁଝା ପଡୁଛି? ସେମିତି log y ର ଡେରିଭେଟିଭ କେତେ ହବ? 1 by y ହବ। ବଟ୍ ଚେନ୍ ରୁଲ ୱାଇଜ କ'ଣ ହବ? ଡେରିଭେଟିଭ ଅଫ y ବି ବାହାରିବ। ହେଲେ କେତେ ହବ? 1 by y dy by dx। ବୁଝା ପଡିଲା ନା? ହେଲେ ଆମେ log y ର ଡେରିଭେଟିଭ କେତେ ଲେଖିପାରିବା ଆମେ? 1 by y dy by dx। Derivative of log y is equal to derivative of sin x log x ଲେଖିପାରିବି। Next, log y ର ଡେରିଭେଟିଭ ଆମେ କେତେ କାଢିଲେ? 1 by y dy by dx is equal to, ଏଠି କ'ଣ ହବ? ପ୍ରଡକ୍ଟ ରୁଲ ଆପ୍ଲାଏ ହବ, sin x into derivative of log x plus log x into derivative of sin x ହବ ନା ନାଇଁ? Sin x into derivative of log x କେତେ ହବ? 1 by x ହବ, plus log x into derivative of sin x କେତେ? Cos x। ଦେଖ, ଆମକୁ ଦରକାର କ'ଣ? ଡେରିଭେଟିଭ କାଢିଲା ପରେ ଡିଫରେନ୍ସିଏଟ କହିଛି ମାନେ କ'ଣ? ଆମକୁ dy by dx ଦରକାର। ଏକ୍ସଟ୍ରା ପାର୍ଟ କ'ଣ ଅଛି ଆମର ଏପଟେ? 1 by y ଅଛି। ତାହେଲେ କ'ଣ କରିବି? Dy by dx is equal to, ଦେଖ, ଏ ଟୋଟାଲ ଫଙ୍କସନ ରେ ଏଇଟା କ'ଣ ଡିଭାଇଡ ହେଇକି ଅଛି ଏପଟ ସାଇଡ। ଏପଟ ସାଇଡ ଯେତେବେଳେ ଆସିବ କ'ଣ ହବ? ପ୍ରଡକ୍ଟ ହବ, ଇନଟୁ y ଲେଖିପାରିବି ନା? ବୁଝା ପଡୁଛି? ଏ ଯୋଉ 1 by y ଥିଲା, ସେପଟେ ଗଲେ କ'ଣ ହବ? ଟୋଟାଲ ଫଙ୍କସନ ପ୍ରଡକ୍ଟ ହବ ନା ନାଇଁ y? Next, sin x by x plus log x into cos x into y ର ଭ୍ୟାଲୁ କେତେ? ଆମେ ଦେଖ କ୍ୱେଶ୍ଚନ ରେ ନେଇଛେ y ର value x to the power sin x, x to the power sin x, ଯୋଉଟା କି ଆମର ରିକ୍ୱାୟାର୍ଡ ସଲ୍ୟୁସନ। ବୁଝା ପଡିଲା? ହେଲେ ଷ୍ଟେପ 1 କ'ଣ? ଫାର୍ଷ୍ଟ କ'ଣ କରିବା? କ୍ୱେଶ୍ଚନ କୁ y ନେବା।
Let y is equal to cos. Step 2 କ'ଣ? Taking logarithm on both side. Next କ'ଣ କରିବା? ଥାର୍ଡ ହେଉଛି derivative with respect to x. Fourth କ'ଣ? ଯୋଉ ଆମର ସଲ୍ୟୁସନଟି ଆସିବ, ଏପଟ ସାଇଡ୍ କ'ଣ ଥିବ ଆମର? 1 ବାଇ y ଥିବ କିମ୍ବା y function ଥିବ। ଆମକୁ dy by dx only ଦରକାର, ସେଥିପାଇଁ କ'ଣ କରିବି? ସେ y ଫଙ୍କସନଟି ସେପଟେ ନେଇକି ପ୍ରଡକ୍ଟ କରିପାରିବି। ନେକ୍ସଟ ଆମର ଯୋଉ ଆସିବ ସେଇଟା ହେଉଛି ଆମର କ'ଣ? ସଲ୍ୟୁସନ। ବୁଝା ପଡ଼ିଲା? ଦେଖ, ମୁଁ ତିନିଟା ତମକୁ କ୍ୱେଶ୍ଚନ ଟାଇପ୍ ଦେଇଛି। ଫାର୍ଷ୍ଟ ଦେଖ, y equal to x to the power sin x ଅଛି, ଯୋଉଟା କି function to the power function ଯିବ। ନେକ୍ସଟ ଦେଖ, x to the power y equal to y to the power x ଅଛି, different type of function power ଅଛି, ସେତେବେଳେ ବି କ'ଣ ନେଇପାରିବା ଆମେ? Log ନେଇପାରିବା। ନେକ୍ସଟ ଦେଖ, y is equal to, ଏଇଟା କ'ଣ ସିମ୍ପଲେଷ୍ଟ ଫର୍ମ ଅଛି, ବଟ୍ ଏଇଠି କ'ଣ ଅଛି? ପାୱାର ଫର୍ମ ଅଛି। ଆହୁରି ଫଙ୍କସନ ଟୁ ପାୱାର ଫଙ୍କସନ ଅଛି, ବଟ୍ ଏଇଠି କ'ଣ ଅଛି ଆମର? ସିମ୍ପଲେଷ୍ଟ ଫର୍ମ ଅଛି, ଯୋଉଟା କି ଆମେ କ'ଣ ଇଜିଲି ଡେରିଭେଟିଭ କାଢିପାରିବା। ଏଇଠି ଲଗ୍ ନେବାକୁ ଦରକାର ନାହିଁ ଆମକୁ। ହେଲେ ଏ ତିନିଟା ଟାଇପ୍ କେମିତି ସଲ୍ଭ କରିବା ମୁଁ ତମକୁ କହୁଛି। ଫାର୍ଷ୍ଟ ତ ମୁଁ କହିଦେଲି x to the power sin x ଯେତେବେଳେ function to the power function ଥିବ କେମିତି କରିବା। ନେକ୍ସଟ ଦେଖିବା x to the power y is equal to y to the power x derivative ଆମେ କେମିତି କାଢିବା। ଆମକୁ ଦରକାର କ'ଣ? Dy by dx ଦରକାର। Taking log on both side କ'ଣ ହବ? Log x to the power y is equal to log y to the power x ହବ ନା? ନେକ୍ସଟ କ'ଣ ହବ? Y log x is equal to କେତେ ହବ? X log y ଲେଖିପାରିବେ ନା? କ'ଣ କଲି? ଯୋଉ ପାୱାରରେ ଥିଲା ସେଟା କ'ଣ ସାଇଡକୁ ଆସିବ, ଆମର ଜାଣିଛେ ପ୍ରପର୍ଟି। ନେକ୍ସଟ କ'ଣ ହବ? Y into derivative of log x। କ'ଣ କଲି? Both side derivative with respect to x କାଢିଲି। ହେଲେ କ'ଣ ହବ? Y into log x, different function କ'ଣ ହବ? ପ୍ରଡକ୍ଟ ରୁଲ ପଡ଼ିବ, y into derivative of log x plus log x into derivative of y ହବ ନା? Next equal to x is equal x into derivative of log y plus log y into derivative of x ହବ ନା ନାହିଁ? Y into log x ର derivative କେତେ? 1 by x plus log x into dy by dx ଲେଖିପାରିବି, is equal to x into derivative of log y। ଏବେ କେତେ କହିଲି ମୁଁ ତମକୁ? 1 by y dy by dx ହବ ନା? Plus log y into derivative of x କେତେ? 1। ନେକ୍ସଟ କ'ଣ କରିବା? ଦେଖ, dy by dx part ଯା ଗୋଟେ ସାଇଡ୍ କରିଦେବା। ନେକ୍ସଟ ଅଲଗା ଅଦର ପାର୍ଟ ଯା କ'ଣ କରିବା? ଇକ୍ୱାଲ ଟୁ ସେପଟ ସାଇଡ୍ ନେଇଯିବା। Log x into dy by dx minus x by y dy by dx is equal to କେତେ? ଦେଖ, y by x ଅଛି, ସେପଟେ ଗଲେ କ'ଣ ହବ? Minus y by x ହବ। Log y minus y by x। ଆମକୁ ଦରକାର କ'ଣ? Dy by dx ଦରକାର। Dy by dx ମୁଁ କମନ କାଢି ପାରିବି। Dy by dx ଯଦି କମନ କାଢିବି କେତେ ହବ? Log x minus x by y ହବ ନା? ଦେଖ, log x minus x by y is equal to, ଦେଖ, log y minus y by x। ଏତିକି ବୁଝିପାରିଲ? ନେକ୍ସଟ ଦେଖ, dy by dx is equal to କ'ଣ ହବ? Log y minus y by x by log x minus x by y, ଯୋଉଟା କି ଆମର ରିକ୍ୱାୟାର୍ଡ ସଲ୍ୟୁସନ। ବୁଝା ପଡ଼ିଲା? ଦେଖ ପିଲାମାନେ, ଆମେ ଦେଖିଲେ କ'ଣ ଯେତେବେଳେ ଫଙ୍କସନ ଟୁ ପାୱାର ଫଙ୍କସନ ଥିବ କେମିତି ଡେରିଭେଟିଭ କାଢିବା। First second question topic cover ହେଲା। ନେକ୍ସଟ ଦେଖ ଥାର୍ଡ ନମ୍ବର। ଥାର୍ଡ ନମ୍ବର କ'ଣ ଅଛି ଆମର? ଏଠି ଗୋଟେ ସିମ୍ପଲେଷ୍ଟ ଫର୍ମର ପ୍ରୋବ୍ଲେମ ଅଛି plus x to the power x ଅଛି, ଯୋଉଟା କି ଆମର କ'ଣ ଅଛି? Function to the power function ଅଛି। ସେତେବେଳେ କ'ଣ ନେବା? ଆଗ ଭଳି ତ ଆମେ ଲନ୍ ବୋଥ ସାଇଡ୍ ନେଇଗଲେ ହବନି। ଆମେ ଫାର୍ଷ୍ଟ କ'ଣ କରିବା? ଫଙ୍କସନକୁ ଚୁଜ୍ କରିବା u ଆଉ v। କ'ଣ କହୁଛି ଭଲସେ ଶୁଣ। ଫଙ୍କସନକୁ ଫାର୍ଷ୍ଟ u choose କରିବା ଆଣ୍ଡ ସେକେଣ୍ଡ ଫଙ୍କସନକୁ v choose କରିବା। ନେକ୍ସଟ କ'ଣ କରିବା? ଆର ଅଲଗା ଅଲଗା ଡେରିଭେଟିଭ କାଢିବା। ଦେଖ, du by dx କାଢିବା, ସେମିତି dv by dx କାଢିବା। ନେକ୍ସଟ ଏ ଦିଟାକୁ ଏଡ୍ କଲେ କ'ଣ କରିବା ଆମେ? Dy by dx ମିଳିବ। ବୁଝା ପଡ଼ିଲା? କ'ଣ କହିଲି ବୁଝ। ଫାର୍ଷ୍ଟ ଫଙ୍କସନକୁ ମୁଁ u choose କଲି, ସେକେଣ୍ଡ ଫଙ୍କସନକୁ v choose କଲି। ନେକ୍ସଟ କ'ଣ କଲି? ଡିଫରେଣ୍ଟ ଡିଫରେଣ୍ଟ କରି କ'ଣ ଡେରିଭେଟିଭ ଅଲଗା ଅଲଗା କାଢିଲି ହବ। ଫାର୍ଷ୍ଟ du by dx କାଢିଦେଲି, next dv by dx କାଢିଲି। ନେକ୍ସଟ କ'ଣ ଦିଟାକୁ ଏଡ୍ କରିଦେଲି, ଯୋଉଟା ବି ଆସିବ ଆମର କ'ଣ ସଲ୍ୟୁସନ ଆସିବ। ଦେଖ, କହିଦଉଛି, Du by dx first କାଢିବା ଆମେ କ'ଣ? E to power x into cos x ଅଛି। ଆମେ କ'ଣ ପ୍ରଡକ୍ଟ ରୁଲ ଆପ୍ଲାଏ ହବ, e to the power x into derivative of cos x plus cos x into derivative of e to the power x ଲେଖିପାରିବା ନା? Next, e to the power x into derivative of cos x କେତେ? Minus sin x plus cos x into derivative of e to the power x କେତେ? E to the power x। ବୁଝା ପଡ଼ିଲା? Next, minus e to the power x sin x plus e to the power x cos x। E to the power x ଯଦି କମନ କାଢିବି କେତେ ରହିବ? Minus sin x plus cos x, e to the power x into cos x minus sin x, ଯୋଉଟା କି କ'ଣ ଆମର ଆସିଲା? Du by dx ଆସିଲା। ବୁଝା ପଡ଼ିଲା? ଏତିକି ନୋଟ୍ ଡାଉନ୍ କରିଦିଅ। ନେକ୍ସଟ କରିବା x to the power x ର ଡେରିଭେଟିଭ କେମିତି କାଢିବା। ନେକ୍ସଟ ଦେଖ, dv by dx କାଢିବାର ଅଛି। ତା ପୂର୍ବରୁ କ'ଣ ଅଛି? V function କେତେ ଅଛି? ଆମେ x to the power x ଅଛି ନା? ଦେଖ, ଯେତେବେଳେ ବି ମୁଁ କହିଥିଲି ଫଙ୍କସନ ଟୁ ପାୱାର ଫଙ୍କସନ ଦେଖୁଛ କିମ୍ବା ଭେରିଏବଲ ଟୁ ପାୱାର ଭେରିଏବଲ ଦେଖୁଛ, ଆମେ କ'ଣ କରିବା? Taking log on both side, log v is equal to କେତେ ଲେଖିପାରିବି ମୁଁ? Log x to the power x। Next କ'ଣ? Logarithm property wise କ'ଣ ହବ? X ଟି ଆଗକୁ ଆସିବ, log v is equal to x log x। ବୁଝା ପଡ଼ିଲା? ନେକ୍ସଟ କ'ଣ କରିବା? Both side derivative with respect to x କାଢିବା। ଏଠି କେତେ ହବ? 1 by v dv by dx ହବ ନା? ଦେଖ, ସେତେବେଳେ y function ଥିଲା କ'ଣ ହଉଥିଲା? 1 by y dy by dx ହଉଥିଲା। ଏବେ v function ଅଛି, 1 by v dv by dx is equal to x into derivative of log x plus log x into derivative of x ଲେଖିପାରିବି। କାହିଁକି? ଏଇଟା ହଉଛି ଆଲଜେବ୍ରିକ ଫଙ୍କସନ, ଏଇଟା ହଉଛି logarithm function, product rule apply ହେଲା। X into log x ର ଡେରିଭେଟିଭ କେତେ? 1 by x plus log x into derivative of x କେତେ? 1। ହେଲେ ଆମକୁ ଦରକାର କ'ଣ? Dv by dx ଦରକାର। Dv by dx ମାନେ କ'ଣ? ଏପଟେ କ'ଣ ଅଛି? 1 by v extra part ଅଛି, ସେପଟେ ଗଲେ କ'ଣ ହବ? ପ୍ରଡକ୍ଟ ହେଇଯିବ, ଇଣ୍ଟୁ v ଲେଖିପାରିବି ନା? ନେକ୍ସଟ x କୁ x କ୍ୟାନସେଲ ହବ, 1 plus log x। ଦେଖ, v is equal to କେତେ ଆମେ ନେଇଛେ? X to the power x ଅଛି, x to the power x ଲେଖିପାରିବା। ଏଇଟା ହଉଛି କ'ଣ ଆମର dv by dx ମିଳିଲା। ଆମକୁ ଦରକାର କ'ଣ? Dv by dx ଦରକାର ଥିଲା। ନେକ୍ସଟ ଦରକାର କ'ଣ ଆମକୁ? Dy by dx ଦରକାର ନା? Dy by dx is equal କ'ଣ? କ୍ୱେଶ୍ଚନ ମୁଁ କହିଥିଲି du by dx plus dv by dx ନା? ଦେଖ, du by dx କେତେ ଆସିଲା ଆମର? E to the power x cos x minus sin x plus dv by dx କେତେ ମିଳିଲା? Dv by dx ଅଛି 1 plus log x into x to the power x। ଏଇଟା ହଉଛି ଆମର କ'ଣ ରିକ୍ୱାୟାର୍ଡ ଆନ୍ସର। ବୁଝା ପଡ଼ିଲା? ହେଲେ ଆମେ କ'ଣ ଜାଣିଲେ ଆଜି? ଆଜି ଜାଣିଲେ function to the power function ଯେତେବେଳେ ଥିବ ଆମେ ଡେରିଭେଟିଭ କେମିତି ଇଜିରେ କାଢିପାରିବା। ଦେଖ, ଫାର୍ଷ୍ଟ ଆମେ ଦେଖିଥିଲେ କ'ଣ? ଆଉ ଗୋଟେ ଥର କହିଦଉଛି, constant to the power variable ଦେଖିଥିଲେ ଡେରିଭେଟିଭ କାଢିବାର, ଯୋଉଟା କି a to the power x। ସେମିତି ଦେଖିଥିଲେ କ'ଣ? ଭେରିଏବଲ ଟୁ ପାୱାର କନଷ୍ଟାଣ୍ଟ ଦେଖିଥିଲେ x to the power n। But ଆଜି କ'ଣ ଆମେ ଗୋଟେ ନୂଆ ଟପିକ ଶିଖିଲେ, କେମିତି ଆମେ function to the power function derivative କାଢିବା। କ'ଣ ହଉଥିଲା? ଯେତେବେଳେ ଆମେ ଫଙ୍କସନ ଟୁ ପାୱାର ଫଙ୍କସନ ଦେଖୁଥିଲେ ସେତେବେଳେ କ'ଣ ବୋଥ ସାଇଡ କ'ଣ କରୁଥିଲେ? ଲଗ ରେ ମଲ୍ଟିପ୍ଲାଏ କରୁଥିଲେ। ନେକ୍ସଟ କ'ଣ କରୁଥିଲେ ଆମେ? ଡେରିଭେଟିଭ ୱିଥ ରେସ୍ପେକ୍ଟ ଟୁ ଯୋଉ ଫଙ୍କସନ ଥିବ ସେ ଫଙ୍କସନ ସହିତ କାଢୁଥିଲେ। ନେକ୍ସଟ ଡେରିଭେଟିଭ ଆସିଲା ପରେ କ'ଣ ଆମର କ'ଣ ଏକ୍ସଟ୍ରା ପାର୍ଟ ଯୋଉଟା ଥିବ dy by dx କିମ୍ବା dt by dx ଯୋଉ ବି ଭ୍ୟାଲୁ ପାଖରେ, ସେ ପାର୍ଟଟା କ'ଣ ନେବା? ସେପଟ ସାଇଡ ନେଇଯିବା, ଯୋଉଟା କି ଆମର କ୍ୱେଶ୍ଚିନ୍ଟି ହେଇଥିବ। ସେ କ୍ୱେଶ୍ଚିନ୍ଟି ପ୍ରଡକ୍ଟ କରିଦେବା, ନେକ୍ସଟ ଆମର ଆନ୍ସରଟି ମିଳିଯିବ। ବୁଝା ପଡ଼ିଲା? ଆଜି ପାଇଁ ଏତିକି ଥାଉ। ନେକ୍ସଟ କ'ଣ ଏକ୍ସରସାଇଜ ଷ୍ଟାର୍ଟ କରିବା, ଏକ୍ସରସାଇଜ ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବା। ବାଏ।